ବର୍ଦ୍ଧିତ ବିଜୁଳି ଦରକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟ ସରକାର ବର୍ଦ୍ଧିତ ବିଦ୍ୟୁତ ବିଲ୍ ତୁରନ୍ତ ପ୍ରତ୍ୟାହାର ନକଲେ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି କଟକ ନଗର ବିଜେପି। କଟକ ରାଣୀହାଟ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ନଗର ବିଜେପିର ଶତାଧିକ କର୍ମୀ ସରକାରୀ ବିରୋଧୀ ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ଭୟଙ୍କର କରୋନା କବଳିତ ରାଜ୍ୟବାସୀଙ୍କ ଜୀବନ ଜୀବିକାର ବାଟ ଖୋଜୁଥିଲା ବେଳେ ସରକାର ବିଜୁଳି ଦର ବୃଦ୍ଧି କରି ଉପହାସ କରୁଛନ୍ତି। ଅନ୍ୟପଟେ ବିଜୁଳି ଉପଭୋକ୍ତାଙ୍କ ପାଇଁ ସବସିଡି ଘୋଷଣା କରିଥିଲା ବେଳେ ରାଜ୍ୟ ସରକାର ବେଡ଼ି ଉପରେ କୋରଡ଼ା ମାଡ଼ କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ତୁରନ୍ତ ପ୍ରତ୍ୟାହାର ନକଲେ ବିଜେପି ଜୋରଦାର ଆନ୍ଦୋଳନ କରିବ ବୋଲି କହିଛି।
ବର୍ତ୍ତମାନ କରୋନା ସମୟ, ବର୍ତ୍ତମାନ 6 ମାସ ଧରି ଜୀବନ ଜୀବିକା ଅଣ୍ଟା ଭାଙ୍ଗିଗଲାଣି କରୋନା। ସେପଟେ ପନିପରିବା ଠାରୁ ଖାଦ୍ୟଦ୍ରବ୍ୟ ସବୁ ରେଟ୍ ବଢ଼ିଗଲା। ବର୍ତ୍ତମାନ ରାଜ୍ୟ ସରକାର ବିଜୁଳି ଭଡ଼ା ବଢ଼ାଇ ଦେଲେ, କେତେ ବାଧୁଛି ଆପଣଙ୍କୁ?
ଆଜ୍ଞା, ଆମେମାନେ ସବୁ ଜାଣୁଛେ, ଅଙ୍ଗେ ଲିଭଉଛେ। ପରିବା ରେଟ୍ ବଢ଼ିଲା, ସଉଦା ରେଟ୍ ବଢ଼ିଲା, ତାପରେ ଆମର ଏଇ ଟାଇମ୍ ଇଲେକ୍ଟ୍ରିକ୍, ମାନେ ଇଲେକ୍ଟ୍ରିକ୍ ଦର ବଢ଼େଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସାରା ପୃଥିବୀ କରୋନାରେ ଜର୍ଜରିତ ହେଇ ରହୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି ଲୋକ, ଜୀବନ ଜୀବିକା ହରାଇ ସାରିଲେଣି। ଦୁଇ ଓଳି ଘରେ ବି ଯେଉଁମାନେ ଭଡ଼ା ରହୁଛନ୍ତି, ଘର ଭଡ଼ା ବି ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। ସେଇ ଟାଇମ୍ରେ ସବୁ ଜିନିଷ ବଢ଼ିବା ଭିତରେ ଏଇ ବିଦ୍ୟୁତ ଶୁଳ୍କ ଯେଉଁ ବଢ଼ିଲା, ଏଇଟା ନବୀନ ସରକାରଙ୍କର ଅନ୍ୟାୟ, ବହୁତ ଅନ୍ୟାୟ ଲୋକମାନଙ୍କ ପ୍ରତି। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଠି ଆନ୍ଦୋଳନ କରିଛୁ ଯେ ଏ ବିଦ୍ୟୁତ ଶୁଳ୍କକୁ ଯେମିତି ହ୍ରାସ କରନ୍ତୁ, ଗରିବ ଲୋକଙ୍କ କଥା ଟିକେ ବୁଝନ୍ତୁ। ଖାଲି ଘରେ ବସି ଆଇନ କରିଦେଲେ ହେଇପାରିବ ନାହିଁ। ଆଉ ଆକ୍ଚୁଆଲି ଫିଲ୍ଡକି ଆସନ୍ତୁ, ଦେଖନ୍ତୁ ଲୋକ କେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି। ଲୋକ ଘର ଭଡ଼ା ଦେଇପାରୁନାହାନ୍ତି, ଦୁଇ ଓଳି ଖାଦ୍ୟ ବି ତାଙ୍କ ଘରେ ବି ଯୋଗାଡ଼ କରିପାରୁନାହାନ୍ତି, ପିଲାମାନଙ୍କର ସ୍କୁଲ ଚାନ୍ଦା ବି ଦେଇପାରୁନାହାନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଆପଣ କେଉଁ ହିସାବରେ ବିଦ୍ୟୁତ ଶୁଳ୍କ ବଢ଼େଇଲେ? ଏଇଟା କେବଳ ଟାଟା କମ୍ପାନୀ ପ୍ରୀତି, ପ୍ରାଇଭେଟ୍ କମ୍ପାନୀକୁ ପ୍ରୀତି କରି ରେଟ୍ ସବୁ ବଢ଼େଇଛନ୍ତି। ତେଣୁ ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଅନୁରୋଧ କରୁଛୁ, ଡିମାଣ୍ଡ କରୁଛୁ ଯେ ଏ ବିଦ୍ୟୁତ ଶୁଳ୍କକୁ ବହୁତ ଜଲ୍ଦି ଫେରାଇ ଆଣନ୍ତୁ, ବିଦ୍ୟୁତ ଶୁଳ୍କକୁ କମେଇ ଦିଅନ୍ତୁ।
କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡିଆ।